ବିଜେଡି ଛାଡ଼ିଲେ ସମସ୍ତ ସିନେଷ୍ଟାର। ଶଙ୍ଖ ମୋହ ଛାଡ଼ି ପଦ୍ମ ମୁହାଁ ବିଧାୟକଠୁ ସାଂସଦ। ଅରିନ୍ଦମ ଆରମ୍ଭ କଲେ, ଅନୁଭବ ଶେଷ କଲେ। 24 ନିର୍ବାଚନ ପୂର୍ବରୁ ବଦଳୁଛି ଓଡ଼ିଶାର ରାଜନୈତିକ ସମୀକରଣ। ଶଙ୍ଖ ମୋହ ଛାଡ଼ି ପଦ୍ମ ଭରସାରେ ବିଜେପି ମୁହାଁ ହେଉଛନ୍ତି ବିଧାୟକ ଠାରୁ ସାଂସଦ। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେଲା ଯେଉଁଭଳି ଭାବେ ବିଜେପିର ମିଶ୍ରଣ ପର୍ବ ଚାଲିଛି, ତାହା ଆପଣମାନେ ଦେଖିଥିବେ। ବିଜେଡିରେ ଆଉ ନାହିଁ ଷ୍ଟାର କ୍ରେଜ୍। ଗୋଟି ଗୋଟି କରି ସବୁ ଶଙ୍ଖକୁ କହିଲେ ବାଏ ବାଏ। ପ୍ରଥମେ ବିଜେଡିର ସାଧାରଣ ସମ୍ପାଦକ ତଥା ବବି ଦାସଙ୍କ ଭିଣୋଇ ଅରିନ୍ଦମ ରାୟ, ତାପରେ ସିଦ୍ଧାନ୍ତ ମହାନ୍ତି ଏବଂ ଶେଷରେ କୋରେଇର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଏବଂ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ମଧ୍ୟ ଦଳ ଛାଡ଼ିଦେଲେ। ବର୍ତ୍ତମାନ ବିଜେଡି ପାଖରେ ଆଉ ନାହାନ୍ତି ଷ୍ଟାର ପ୍ରଚାରକ, ଯେଉଁଥିପାଇଁ ଚିନ୍ତାରେ ନବୀନ ବାବୁ। ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳକୁ ନିର୍ବାଚନୀ ବୈତରଣୀ ପାର ହେବାକୁ କେତେ ଯେ କଷ୍ଟ ହେବ, ତାହା ସମୟ କହିବ। ପରନ୍ତୁ ରଣନୀତି ପ୍ରସ୍ତୁତ କରିବାରେ ବେଶ୍ ଆଗୁଆ ଶାସକ ଦଳ। ମୁଖ୍ୟ ବିରୋଧୀ ଦଳ ତଥା ବିଜେପି ଦଳ ପାଇଁ ଗୋଟିଚାଳନା କରୁଛି ବିଜେଡି। ବିଜେପି ନେତାଙ୍କୁ କିପରି ଫୁସଲେଇ ଫାସଲେଇ ନିଜ ଦଳକୁ ଅଣାଯିବ, ସେ ବିଦ୍ୟା ମଧ୍ୟ ଶାସକ ଦଳକୁ ଜଣା। ସେଇଥିପାଇଁ ତ ବିଜେପି ଛାଡ଼ି ଶଙ୍ଖମୁହାଁ ହେଉଛନ୍ତି ଅନେକ ନେତା। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି କି ଆଗାମୀ ନିର୍ବାଚନରେ ଓଡ଼ିଶାରେ ସରକାର ଗଢ଼ିବ ଭାରତୀୟ ଜନତା ପାର୍ଟି। କିନ୍ତୁ ବିଜେଡି ଦଳ ଛାଡ଼ିଥିବା ଷ୍ଟାର କ୍ରେଜ୍ଙ୍କ କହିବା ଅନୁଯାୟୀ ଦଳକୁ ଜିତାଇଥାନ୍ତି ଏମାନେ, ଆଉ ଏବେ ସେମାନେ ପଦ୍ମମୁହାଁ। ତେବେ ଆଗାମୀ ନିର୍ବାଚନରେ କ'ଣ ହେବ ଓଡ଼ିଶାର ରାଜନୈତିକ ପାଣିପାଗ, ତାମିଲ ଶାସନକୁ ବାଏ ବାଏ କହି ବିଜେପିକୁ ଆପଣାଇବେ କି ଓଡ଼ିଶାବାସୀ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.